ସୁଦିବସ ପିଲାମାନେ। ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସାମାଜିକ, ସରୋଜିନୀ ଗୁରୁମା।
ପିଲାମାନେ, ଆମର ଗୋଟେ ନେକ୍ସଟ ବିଷୟ ପଢିବା। ବିଷୟ ନାଁ ହେଲା ଆମ ଦେଶର ସମ୍ବଳ। ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନ ଧାରାରେ ବିବିଧତା ଓ ନିର୍ଭରଶୀଳ। ପିଲାମାନେ, ଆମର ଯୋଉ ବିଷୟ ପଢିଲେ ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା। ଆସ, ଆମ ଦେଶର ବିଭିନ୍ନ ସମ୍ବଳ ବିଷୟରେ ଜାଣିବା। ଗୋଟିଏ ରାଜ୍ୟର ସମ୍ବଳକୁ ଅନ୍ୟ ରାଜ୍ୟମାନେ କିପରି ବ୍ୟବହୃତ କରୁଛନ୍ତି। ସମସ୍ତ ଖଣିଜ ପଦାର୍ଥ, ପିଲାମାନେ, ଆମର ଖଣିଜ ପଦାର୍ଥ ଜାଣିଥିବ। ସମସ୍ତ ଖଣିଜ ପଦାର୍ଥ ଆମର କଣ ହୁଏ, ଓଡ଼ିଶାରେ ମିଳେ ନାହିଁ। ସେଗୁଡ଼ିକ ଅନ୍ୟ ରାଜ୍ୟରୁ ଆଣି ଆମେ ଆମର ଆବଶ୍ୟକତା କଣ କରିବା, ପୂରଣ କରିବା। ସେହିପରି ଆମ ରାଜ୍ୟ ଭଳି ଆମ ଦେଶର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସବୁ ପ୍ରକାର ଖଣିଜ ପଦାର୍ଥ ମିଳେ ନାହିଁ। ସେମାନେ ଆମ ରାଜ୍ୟକୁ ଖଣିଜ ପଦାର୍ଥ ନିଅନ୍ତି। ଓଡ଼ିଶାରେ ଆମର କୋଇଲା ମିଳେ ନାହିଁ, ମାତ୍ର ଆନ୍ଧ୍ରପ୍ରଦେଶ ଓ ଉତ୍ତରପ୍ରଦେଶରେ କୋଇଲା ମିଳେ ନାହିଁ। ତେଣୁ ସେ ସବୁ ରାଜ୍ୟର କଳକାରଖାନା ଚଳାଇବାକୁ ଓଡ଼ିଶା, ବିହାର ଓ ପଶ୍ଚିମବଙ୍ଗରୁ କୋଇଲା ନିଆଯାଇଥାଏ। ରାଜସ୍ଥାନରେ ଜଙ୍ଗଲ ନାହିଁ, ତେଣୁ ସେଠାରେ କାଠ ମିଳେ ନାହିଁ। ଜଙ୍ଗଲ ସିନା ପିଲାମାନେ ଥିଲେ କାଠ ମିଳିବ, ଯଦି ଜଙ୍ଗଲ ନଥିବ ଆମେ କାଠ କୋଉଠୁ ପାଇବା? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା ଓ ଆସାମ ଭଳି ଅଧିକ ଜଙ୍ଗଲ ଥିବା ରାଜ୍ୟ ରାଜସ୍ଥାନକୁ କାଠ ଯୋଗାଇଥାନ୍ତି। ରାଜସ୍ଥାନ ଓ ବିହାରରେ ତମ୍ବା ମିଳେ, କିନ୍ତୁ ଓଡ଼ିଶାରେ ତମ୍ବା ମିଳେ ନାହିଁ। ଏଣୁ ସେସବୁ ରାଜ୍ୟରୁ ତମ୍ବା ଆଣିଲେ ଓଡ଼ିଶାର ଆବଶ୍ୟକତା ପୂରଣ ହୁଏ। ଓଡ଼ିଶାରେ ମାର୍ବଲ ମିଳୁନଥିବାରୁ ରାଜସ୍ଥାନରୁ ଅଣାଯାଏ। ଓଡ଼ିଶାରେ ବାଲିମେଳାଠାରେ ଜଳ ବିଦ୍ୟୁତ କେନ୍ଦ୍ର ରହିଛି। ଏଥିରୁ ଉତ୍ପାଦିତ ବିଦ୍ୟୁତ ଶକ୍ତି ଆନ୍ଧ୍ରପ୍ରଦେଶ ତଥା ଅନ୍ୟ ରାଜ୍ୟକୁ କଣ କରିଥାଏ, ଯୋଗାଇ ଦିଆଯାଇଥାଏ। ତାଳଚେରରେ ତାପଜ ବିଦ୍ୟୁତ କେନ୍ଦ୍ରରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ ମଧ୍ୟ ଅନ୍ୟ ରାଜ୍ୟକୁ ଯୋଗାଇ ଦିଆଯାଉଛି। ଅନୁଗୁଳରୁ ନାଲକୋ ଆଲୁମିନିୟମ କାରଖାନାରେ ଉତ୍ପନ୍ନ ଆଲୁମିନିୟମ ଧାତୁକୁ ଅନ୍ୟ ରାଜ୍ୟମାନେ ନିଅନ୍ତି। ସେହି ରାଜ୍ୟର କଳକାରଖାନା ଆଲୁମିନିୟମରେ ଜିନିଷ ତିଆରି ମଧ୍ୟ କରନ୍ତି। ଏହିପରି ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟର ସମ୍ବଳକୁ ବ୍ୟବହାର କରି କଳକାରଖାନା ଚଳାଇଥାଏ। ବର୍ତ୍ତମାନ ପିଲାମାନେ, ତୁମେ ଜାଣିଥିବ, ଗୋଟିଏ ରାଜ୍ୟର କାରଖାନା ପାଇଁ ଦରକାର ପଡୁଥିବା କଞ୍ଚାମାଲ ମଧ୍ୟ ଅନ୍ୟ ରାଜ୍ୟରୁ ଆସେ। ସେହିପରି ଗୋଟିଏ ରାଜ୍ୟରେ ତିଆରି ହେଉଥିବା ଦ୍ରବ୍ୟ ଅନ୍ୟ ରାଜ୍ୟକୁ ଯାଏ। ଏହା ଫଳରେ ରାଜ୍ୟ ରାଜ୍ୟ ମଧ୍ୟରେ କଣ ହୁଏ, ସୁସମ୍ପର୍କ ବଢ଼େ। ଆମେ ଗୋଟେ ରାଜ୍ୟକୁ ଗୋଟେ ଆମ ଜିନିଷ ଦବା, ଅନ୍ୟ ରାଜ୍ୟରୁ ଆମେ ଆଣିବା, ତା ସହିତ କଣ ହୁଏ, ସମ୍ପର୍କ ବଢ଼େ ବା ବନ୍ଧୁତା ସ୍ଥାପନ ହୁଏ। ଏହି ସୁସମ୍ପର୍କ ଆମ ଦେଶର ଏକତା ଓ ସଦ୍ଭାବ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସେମିତି ପିଲାମାନେ, ତୁମ ରାଜ୍ୟ ଅନ୍ୟ ରାଜ୍ୟକୁ କଣ କଣ ଜିନିଷ ଯୋଗାଉଛି? କୋଇଲା, ଲୁହା ପଥର, ଚୂନ ପଥର, କାଠ, ସମ୍ବଲପୁରୀ ଶାଢ଼ୀ, ଆଲୁମିନିୟମ, ଚାନ୍ଦୁଆ, ବକ୍ସାଇଟ୍ ଆଉ କ୍ରୋମାଇଟ୍। ଖାଦ୍ୟଶସ୍ୟ କ୍ଷେତ୍ରରେ ମଧ୍ୟ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ, ଓଡ଼ିଶାରେ ଧାନ ଚାଷ ଅଧିକ ହୁଏ, କିନ୍ତୁ ଗହମ ଖୁବ୍ କମ ହୁଏ। ପଞ୍ଜାବ ଓ ହରିୟାଣାରେ ବହୁତ ଗହମ କଣ ହୁଏ, ଅମଳ ହୁଏ। ତେଣୁ ସେଠାରୁ ବଳକା ଗହମ ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ ପଠାଯାଏ। ଓଡ଼ିଶାରେ ଉତ୍ପାଦିତ ହେଉଥିବା ଆଳୁ, କଦଳୀ, ଅଣ୍ଡା, ମାଛ ଆମ ରାଜ୍ୟରେ ଆବଶ୍ୟକତା କଣ କରେ, ମେଣ୍ଟାଇ ପାରେ ନାହିଁ। ତେଣୁ ଓଡ଼ିଶାର ଲୋକ ଆଳୁ ପାଇଁ ପଶ୍ଚିମବଙ୍ଗ ଆଉ କଦଳୀ ପାଇଁ କଣ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିଥାଏ। ସେହିପରି ଓଡ଼ିଶା ମାଛ ଓ ଅଣ୍ଡା ପାଇଁ ମଧ୍ୟ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିଥାଏ। ଆମର ମାଛ ଆଉ ଅଣ୍ଡା ସେଠି ଆନ୍ଧ୍ରପ୍ରଦେଶ ବିଖ୍ୟାତ। ଆମେ ଜଳବାୟୁ ଫଳ ଚାଷ ପାଇଁ ବିଶେଷ ଉପଯୋଗୀ ନୁହେଁ। ତେଣୁ ଅଙ୍ଗୁର, ସେଉ ଓ କମଳା ଭଳି ଫଳ ପାଇଁ ଓଡ଼ିଶା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କାଶ୍ମୀର ଇତ୍ୟାଦି ବାହାର ରାଜ୍ୟ ଉପରେ ନିର୍ଭର କରେ। ଅଧିକାଂଶ ରାଜ୍ୟ ଚାହା ପାଇଁ ଆସାମ ଉପରେ ନିର୍ଭର କରିଥାନ୍ତି। ଭ୍ରମଣରୁ ବହୁ ଉପାଦେୟତା ଅଛି। ସେଥିପାଇଁ ଗୋଟିଏ ଅଞ୍ଚଳର ଲୋକମାନେ ଅନ୍ୟ ଅଞ୍ଚଳକୁ ବୁଲିବାକୁ ଯାଆନ୍ତି। ଏହାଦ୍ୱାରା ସେ ଅଞ୍ଚଳ ସମ୍ପର୍କରେ ଅଧିକ ଭଲ ଭାବେ ଜାଣିହୁଏ। ଜାମ୍ମୁ କାଶ୍ମୀର ଏବଂ ହିମାଳୟ ପାଦଦେଶରେ ଥିବା ଅଞ୍ଚଳ ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ। ସେହି ସବୁ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଲୋକମାନେ ବିଭିନ୍ନ ସମୟରେ ବୁଲିଯାଆନ୍ତି ଓ ଆନନ୍ଦିତ ମଧ୍ୟ ହୁଅନ୍ତି। ଆମ ରାଜ୍ୟର ପୁରୀର ସମୁଦ୍ର କୂଳ, ଡୁଡୁମା ଓ ଘାଗରା ଜଳପ୍ରପାତ, ହୀରାକୁଦ ନଦୀବନ୍ଧ, ଅଟ୍ରି ଓ ଦେଉଳଝାରୀ ଭଳି ଉଷ୍ମ ପ୍ରସ୍ରବଣ କେନ୍ଦ୍ର ମଧ୍ୟ ଦେଖିବାକୁ ଆମ ରାଜ୍ୟରେ ତଥା ବାହାର ରାଜ୍ୟର ଲୋକମାନେ ବିଭିନ୍ନ ସମୟରେ ଆସିଥାନ୍ତି। ସେମିତି ପିଲାମାନେ, ତୁମେ ଆମ ରାଜ୍ୟରେ ଦେଖିଥିବା କେତେକ ଦର୍ଶନୀୟ ସ୍ଥାନର ନାମ ଲେଖ, ସେଗୁଡ଼ିକ କେଉଁ ଜିଲ୍ଲାରେ ଅବସ୍ଥିତ? ଆମର ପିଲାମାନେ ବହି ଯାଇକି ଦର୍ଶନୀୟ ସ୍ଥାନର ନାମ ଆଉ ଜିଲ୍ଲାର ନାମ, ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିର, ଅଟ୍ରି ଉଷ୍ମ ପ୍ରସ୍ରବଣ, ଘାଗରା ଜଳପ୍ରପାତ, ହୀରାକୁଦ ନଦୀବନ୍ଧ। ଆମର ଶ୍ରୀ ଜଗନ୍ନାଥ ମନ୍ଦିର ହେଲା ଜିଲ୍ଲାର ନାମ ହେଲା ପୁରୀ, ଅଟ୍ରି ପ୍ରସ୍ରବଣ ହେଲା ଜିଲ୍ଲାର ନାମ ଖୋର୍ଦ୍ଧା, ଘାଗରା ଜଳପ୍ରପାତର ଜିଲ୍ଲାର ନାମ ହେଲା କେନ୍ଦୁଝର, ହୀରାକୁଦ ନଦୀବନ୍ଧ ଜିଲ୍ଲାର ନାମ ହେଲା ସମ୍ବଲପୁର। ପିଲାମାନେ, ଯେତିକି ପଢ଼େଇଲି ସେଥିରୁ ଯେତେ ଗୁଡ଼ିଏ ପ୍ରଶ୍ନ ଲେଖୁଛି, ତା ସହିତ ଆନ୍ସର ମଧ୍ୟ ଲେଖୁଛି। 1 ନମ୍ବର କ, କେଉଁ ପଦାର୍ଥ ଓଡ଼ିଶାରେ ମିଳେ ନାହିଁ? କେଉଁ ପଦାର୍ଥ ଓଡ଼ିଶାରେ ମିଳେ ନାହିଁ? ଓଡ଼ିଶାରେ ମିଳେ ନାହିଁ। ଉତ୍ତର ହେଲା ଖଣିଜ ପଦାର୍ଥ ଓଡ଼ିଶାରେ ମିଳେ ନାହିଁ। ଖଣିଜ ପଦାର୍ଥ ଓଡ଼ିଶାରେ ମିଳେ ନାହିଁ। ଓଡ଼ିଶାରେ ମିଳେ ନାହିଁ। 2 ନମ୍ବର ହେଲା ଓଡ଼ିଶାରେ କଣ ମିଳେ? ଓଡ଼ିଶାରେ କଣ ମିଳେ? କଣ ମିଳେ ଓଡ଼ିଶାରେ? ଉତ୍ତର ହେଲା ଓଡ଼ିଶାରେ କୋଇଲା ମିଳେ। ଓଡ଼ିଶାରେ କୋଇଲା ମିଳେ। କୋଇଲା ମିଳେ। 3 ନମ୍ବର ହେଲା ଓଡ଼ିଶାରେ କେଉଁଠାରେ ଜଳ ବିଦ୍ୟୁତ କେନ୍ଦ୍ର ଅଛି? ଜଳ ବିଦ୍ୟୁତ କେନ୍ଦ୍ର ରହିଛି। ଉତ୍ତର ହେଲା ପିଲାମାନେ, ଓଡ଼ିଶାର ବାଲିମେଳା ଠାରେ, ଓଡ଼ିଶାର ବାଲିମେଳା ଠାରେ ଜଳ ବିଦ୍ୟୁତ କେନ୍ଦ୍ର ରହିଛି। ଜଳ ବିଦ୍ୟୁତ କେନ୍ଦ୍ର ରହିଛି। ପିଲାମାନେ, ଆମର 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନ ଦେଖିଲ, ଲିଭେଇବା। ଆଉ 3ଟି ପ୍ରଶ୍ନ ଅଛି, ଦେଖିବା। 4 ନମ୍ବର ପ୍ରଶ୍ନ ପିଲାମାନେ ଦେଖ। 4 ନମ୍ବର, ତୁମ ରାଜ୍ୟ ଅନ୍ୟ ରାଜ୍ୟକୁ କଣ କଣ ଜିନିଷ ଯୋଗାଉଛି? ତୁମ ରାଜ୍ୟ ଅନ୍ୟ ରାଜ୍ୟକୁ କଣ କଣ ଜିନିଷ ଯୋଗାଉଛି?
ଜିନିଷ ଯୋଗାଉଛି? ଉତ୍ତର ହେଲା, ଆମ ରାଜ୍ୟ ଅନ୍ୟ ରାଜ୍ୟକୁ କୋଇଲା, ଲୁହା ପଥର, ଚୂନ ପଥର, କାଠ, ସମ୍ବଲପୁରୀ ଶାଢ଼ୀ, ଆଲୁମିନିୟମ, ଚାନ୍ଦୁଆ, ବକ୍ସାଇଟ୍, କ୍ରୋମାଇଟ୍ ଜିନିଷ ଯୋଗାଉଛି, ଜିନିଷ ଯୋଗାଉଛି। 5 ନମ୍ବର ପିଲାମାନେ, ମାଛ ଓ ଅଣ୍ଡା, ମାଛ ଓ ଅଣ୍ଡା ପାଇଁ ଓଡ଼ିଶା କାହା ଉପରେ ନିର୍ଭର କରେ? ପାଇଁ ଓଡ଼ିଶା କାହା ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରେ? ଉତ୍ତର ହେଲା ପିଲାମାନେ, ମାଛ ଓ ଅଣ୍ଡା, ମାଛ ଓ ଅଣ୍ଡା ପାଇଁ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରେ, ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରେ, ନିର୍ଭର କରେ। ପିଲାମାନେ, ଆମର 4 5 ନମ୍ବର ପ୍ରଶ୍ନ ଲେଖିବା। ଆଉ ଦୁଇଟି ପ୍ରଶ୍ନ ଲେଖିଲ। ଏଥରକ ପିଲାମାନେ ଲିଭେଇବା। 6 ନମ୍ବର ପିଲାମାନେ ପ୍ରଶ୍ନ, ଚା ପାଇଁ ଅଧିକାଂଶ ରାଜ୍ୟ କାହା ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରେ? ଆନ୍ସର ପିଲାମାନେ, ଚା ପାଇଁ ଅଧିକାଂଶ ରାଜ୍ୟ ଆସାମ ଉପରେ ନିର୍ଭର କରେ, ଆସାମ ଉପରେ ନିର୍ଭର କରେ। 7 ନମ୍ବର, ଆମ ରାଜ୍ୟର ଜଳବାୟୁ, ଆମ ରାଜ୍ୟର ଜଳବାୟୁ କେଉଁ ଚାଷ ପାଇଁ, କେଉଁ ଚାଷ ପାଇଁ ବିଶେଷ ଉପଯୋଗୀ, ବିଶେଷ ଉପଯୋଗୀ? ଉତ୍ତର ହେଲା ପିଲାମାନେ, ଆମ ରାଜ୍ୟର ଜଳବାୟୁ, ଆମ ରାଜ୍ୟର ଜଳବାୟୁ ଫଳ ଚାଷ ପାଇଁ, ଫଳ ଚାଷ ପାଇଁ ବିଶେଷ ଉପଯୋଗୀ। ପିଲାମାନେ, ଏଥରକ ସରିଲା। ଆମେ ନେକ୍ସଟ ଲେଖିବା। CW ରେ ପଢ଼ାଯାଇଥିବା, CW ରେ ପଢ଼ାଯାଇଥିବା ବିଷୟଟି ଓ ଲେଖାଯାଇଥିବା ପ୍ରଶ୍ନ ସହ ଉତ୍ତର କରିବେ, ତା ସହିତ ଘୋଷି ମନେ ରଖିବେ। ପିଲାମାନେ, ଏଥରକ ସରିଲା। ମନ ଦେଇକି ପାଠ ଗୁଡ଼ିକ ପଢିବ, ତା ସହିତ ଘୋଷି ମନେ ରଖିବ। ରହିଲି।